ସ୍ବର୍ଗ ର ଫୁଲ ଧରାପୃଷ୍ଟରେ। ବାରିପଦା ୱାର୍ଡ ନମ୍ବର 18ର ଶୁଭେନ୍ଦୁ କୁମାର ମହାନ୍ତଙ୍କ ଠାକୁର ଘରେ ଦେଖିବାକୁ ମିଳିଛି ସ୍ବର୍ଗ ର ଫୁଲ, ଅର୍ଥାତ୍ ବ୍ରହ୍ମକମଳ। କଥାରେ ଅଛି, ଏହି ଫୁଲକୁ ଦେଖିବା ଅତ୍ୟନ୍ତ ସୌଭାଗ୍ୟର କଥା। ଶ୍ରୀ ମହାନ୍ତଙ୍କ କହିବା ମୁତାବକ, ଏହି ଫୁଲ ଫୁଟିବା ପରଠାରୁ ତାଙ୍କ ଘର ତଥା ଆଖପାଖ ପରିବେଶ ଏକ ଆଧ୍ୟାତ୍ମିକତାର ଭାବନା ସୃଷ୍ଟି ହୋଇଛି। ଶ୍ରୀ ମହାନ୍ତଙ୍କ କହିବା ମୁତାବକ, ଏହା ବାରିପଦା ଏବଂ 18 ନମ୍ବର ୱାର୍ଡବାସୀଙ୍କ ପାଇଁ ଶୁଭ ସଂକେତ ଏବଂ ଆଶୀର୍ବାଦର ବର୍ଷା। ଶୁଭେନ୍ଦୁଙ୍କ ପରିବାର ଏବଂ ବାରିପଦାବାସୀଙ୍କ ଖୁସି କହିଲେ ନ ସରେ। ଏପଟେ ଲୋକଙ୍କ ସୁଅ ଛୁଟୁଛି ଏହି ଫୁଲକୁ ଦେଖିବାକୁ।
ଆପଣଙ୍କ ପରିଚୟଟା?
ମୋ ନାଁ ହେଲା ରଘୁନାଥ ମହାନ୍ତି। ଏଇ 18 ନମ୍ବର ୱାର୍ଡ଼ରେ ଘର, ବାରିପଦା ମହେଶପୁର ଯମୁନାଦେଇପୁରରେ। ହଠାତ୍ ମୋତେ ଟୁଟୁ ଭାଇ ସନ୍ଧ୍ୟାବେଳକୁ ଫୋନ୍ କଲେ ଯେ ରଘୁ, ତୁ ଆଏ ଦେଖିବୁ ଗୋଟେ ମୋ ଘରେ କେମିତି ଗୋଟେ ଫୁଲ ଫୁଟୁଛି, ଅତି ବିରଳ ଜାତିର ମାନେ ଇଏ ଫୁଲ, କମଳ ଫୁଲ। ମୁଁ ଯେତେବେଳେ ଆସୁଛି ଦେଖୁଛି ହଠାତ୍ ତାଙ୍କ ଘର ପାଖରେ ଦୁନିଆ ଲୋକ ଭିଡ଼। ଏ କ'ଣ ନା ଗୋଟେ ଫୁଲ ଫୁଟିଛି। ସେ ଫୁଲକୁ ଦେଖିକି ଗାଁ ଲୋକ, ସାହି ଲୋକ ଏତେ ମାନେ ଖୁସିର ଲହରୀ ଖେଳିଛି, ମାନେ ଇମାଜିନ୍ ବାହାରେ। ଯାହା ହଉ, ଏଇ ଯେଉଁ ଫୁଲଟା ଫୁଟିଛି ଆମ ସାହି 18 ନମ୍ବର ୱାର୍ଡ଼ବାସୀଙ୍କ ପାଇଁ ବା ଆମ ବାରିପଦା ଟାଉନ୍ ପାଇଁ ବହୁତ ଭଲ ଏବଂ ଶୁଭ ସଂକେତ ଦେଉଛି। ତାପରେ ଏ ଟୁଟୁ ଭାଇଙ୍କ ଘର ବୋଲି ନୁହେଁ, ଏ ଟୁଟୁ ଭାଇଙ୍କ ଘର ହେଉଛି ଆମର ଯେଉଁ ମମତା ମହାନ୍ତ, ଯେଉଁ ରାଜ୍ୟସଭା MP, ତାଙ୍କ ଏଟା ତାଙ୍କ ଘର ବି। ତେଣୁକରି ଏଇ ସବୁ ଜିନିଷ ଉପରେ ଯେତେବେଳେ ପଢ଼ୁଛି, ବହୁତ ଲୋକ ଆସିକି ଦେଖିବା ପାଇଁ ଖୋଜୁଛନ୍ତି ଯେ ଏମିତି ବିରଳ ଫୁଲଟା କ'ଣଟା ଫୁଟିଛି। ବହୁତ ଲୋକ ଆସିକି ଦେଖୁଛନ୍ତି। ମାନେ ଏଇଟା ଆମର 18 ନମ୍ବର ୱାର୍ଡ଼ ପାଇଁ ଗୋଟେ ଶୁଭ ଚିନ୍ତକ, ଶୁଭ ଇଏ ଜିନିଷ, ଆଉ ବାରିପଦା ପାଇଁ ବି ବହୁତ ଭଲ। ତାଙ୍କ ଘରର ଯେଉଁ ସଦସ୍ୟ ବା ପରିବାର ମାନେ ଯେଉଁ ଅଛନ୍ତି, ସେମାନେ ଏଇ ଫୁଲକୁ ଦେଖିକି ଆହୁରି ମାନେ ଏତେ ଖୁସିର ଲହରୀ ଖେଳିଯାଇଛି, ମାନେ ଆମର ସାହି 17 ନମ୍ବର, 18 ନମ୍ବର, ମୁର୍ଗାବାଡ଼ି ପାଖାପାଖି ଲୋକ ଆସିକି ସବୁ ଦେଖିକି ଯାଉଛନ୍ତି ଏବଂ ବହୁତ ଖୁସିରେ ତାଙ୍କର ମାନେ ଲହରୀଟା ଖେଳି ଚାଲିଛି।
ଆପଣଙ୍କ ପରିଚୟ?
ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭେନ୍ଦୁ କୁମାର ମହାନ୍ତ। ମୋତେ ଡାକନ୍ତି ସମସ୍ତେ ଟୁଟୁ ଭାଇ। 18 ନମ୍ବର ୱାର୍ଡ଼, ଯମୁନା ଦେଇପୁର, ବାରିପଦା ମୋ ଘର। ଆଜି ମୋ ଘରେ ଗୋଟେ ବ୍ରହ୍ମକମଳ ଫୁଲ ଫୁଟିଛି। ମୋ ଠାକୁରଙ୍କ ଘର ରୁମ୍ରେ ଯେଉଁଠି ଥାଏ, ସେଇଠି ବ୍ରହ୍ମକମଳଟା ଫୁଟିଛି। ସନ୍ଧ୍ୟା 8ଟାରୁ ପ୍ରୋସେସିଂ ହେଇଛି ଫୁଟିବାର, ଏବେ ଚାଲିଛି ଏବେ ଯାଏଁ। ଆଉ ଏଇଟା ଗୋଟେ ବିରଳ ପ୍ରଜାତିର ଫୁଲ, ତ ସମସ୍ତେ ଦେଖିବା ପାଇଁ ତାମାନେ ଖୁସି ହେଉଛନ୍ତି। ଆଉ ପରିବେଶଟା ବି ଶାନ୍ତ ହେଇଯାଉଛି, ଗୋଟେ ତାମାନେ ଆଧ୍ୟାତ୍ମିକ ପରିବେଶ ହେଇଯାଉଛି। ତ ଆଖପାଖରେ ବହୁତ ଲୋକ ଆସୁଛନ୍ତି ଦେଖିବା ପାଇଁ। ଆଉ
ମୁଁ ମନୀଷ କୁମାର ମହାନ୍ତ। ଆମ ଘର ହେଉଛି ବାରିପଦା, ୱାର୍ଡ଼ ନମ୍ବର 18। ଆମ ଘରେ ହେଉଛି ଗୋଟେ ବହୁତ ୟୁନିକ୍ ଫ୍ଲାୱାରଟା ଫୁଟିଛି, ସେଇଟା ହେଉଛି ବ୍ରହ୍ମକମଳ ବୋଲି ଆମେ ସମସ୍ତେ ଜାଣିଛୁ। ବହୁତ ବହୁତ ସାରା ଲୋକ ଆସୁଛନ୍ତି ଏଇଠିକୁ ଦେଖିବା ପାଇଁ ଆଉ ବହୁତ ଏନ୍ଜୟ ବି କରୁଛନ୍ତି। ଆଉ ବହୁତ ଆମେ ବ୍ଲେସଫୁଲ୍ ଯେ ଆମ ଘରେ ଏଇ ଫୁଲଟା ଫୁଟିଛି, ତ ଆମେ ବହୁତ ଖୁସି ବି ଅଛୁ। ବହୁତ ଲୋକ ସାରା ଆସୁଛନ୍ତି, ଦେଖୁଛନ୍ତି ନୂଆ ନୂଆ। ଆଉ ଏଇଟା ଦେଖିବାର ଯାହାର ତାମାନେ ଭାଗ୍ୟରେ ଥାଏ, ସେମାନେ ହିଁ ଦେଖିତେ ପାଆନ୍ତି, ଆମେ ଏମିତି ଶୁଣି ଆସିଛୁ।
ବାରିପଦା ବ୍ଲକରୁ ଦେବପ୍ରିୟ ମହାପାତ୍ରଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।